24 ଜଣଙ୍କୁ ହତ୍ୟା କରାଗଲା, ଇଏ ସେ 25 ଥର ଯାଉଛି ଦିନକୁ ପରିଶ୍ରା। ସେ 20 ଥର ପରିଶ୍ରା କରିବାକୁ ସେ ଯାଉଛନ୍ତି ରାତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ସବୁ ଖାଇକି ଶୋଇଲା ମାନେ ଫେର ସକାଳେ ପରିଶ୍ରା। ଆରେ ଏଇ ଡର ନହେଲେ ଏମିତି ଭୂତ ବାହାରିବ? ଡର ନହେଲେ ରୋଗ। ଯଦି ରୋଗ ହେଇଥିବ, ସୁଗର ଫୁଗର ହେଇଯାଇଥିବ, ତା ପ୍ରତ୍ୟେକ ଘଣ୍ଟାକରେ ପରିଶ୍ରା। ଆଉ ନରେନ୍ଦ୍ର ମୋଦିର ଦିନକୁ 20 ଥର ସେ ଯାଉଛି ପରିଶ୍ରା। ଆଉ ପ୍ରଧାନମନ୍ତ୍ରୀ ହେଇକି ତମେ ଭାରତ ବର୍ଷର ଦିନକୁ 20 ଥର ପରିଶ୍ରା କରିବାକୁ ଯିବ, ଏଗୁଡ଼ା ଭଲ ପାଉନୁ। ଆରେ ପାକିସ୍ତାନ, ଏ ବାଂଲାଦେଶୀ, ମନେ ରଖ, ଭାରତ ବର୍ଷ ଏଇନା ପୃଥିବୀରେ ତୃତୀୟ ମହାଶକ୍ତି। ଆମେ ଯଦି ପରିଶ୍ରା କରିଦେବୁ, ଭାରତୀୟ ଲୋକମାନେ 140 କୋଟି ଲୋକ, ବାଂଲାଦେଶ ପାକିସ୍ତାନ ବୁଡ଼ିଯିବେ। ଇନ୍ଦିରା ଗାନ୍ଧୀ ଦେଖେଇ ଦେଇଥିଲା, ପାକିସ୍ତାନକୁ ଦି ଭାଗ କରି ବାଂଲାଦେଶ ସୃଷ୍ଟି କରିଥିଲା। ଆରେ ମୋ ନରେନ୍ଦ୍ର ମୋଦି, 10 ଦିନ ହେଇଗଲା, ନିରୀହ 24ଟା ଲୋକଙ୍କୁ ମାରି ଦିଆଗଲା, କିଛି ଆକ୍ସନ ନାହିଁ। ସବୁ ରାଜନୈତିକ ଦଳ ତମକୁ ଅଥରାଇଜ କରିଦେଲେ, ଆକ୍ସନ ନିଅ, ନାହିଁ। ଖାଲି ଜଳବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ, ଖାଲି ମିଟିଂ, ମିଟିଂ, ମିଟିଂ। ଲଜ୍ଜା, ଘୋର ଲଜ୍ଜା। ବିରାଟ ଭାରତ ବର୍ଷ, ହିମାଳୟରୁ କନ୍ୟାକୁମାରୀ, 140 କୋଟି ଲୋକ ଆମେ। ଆମ ଧନ ଜୀବନ ଦାୟିତ୍ୱ ପ୍ରଧାନମନ୍ତ୍ରୀ ତମକୁ ଦାୟିତ୍ୱ ଦିଆହେଇଛି, ଗଣତନ୍ତ୍ର ଦେଇଛି। ରଖ ଏ। ରଖ। ଆଉ ପ୍ରଧାନମନ୍ତ୍ରୀ ହେଇକି ତମେ ଭାରତ ବର୍ଷର ଦିନକୁ 20 ଥର ପରିଶ୍ରା କରିବାକୁ ଯିବ, ଏଗୁଡ଼ା ଭଲ ପାଉନୁ ଆମେ। 20 ଥର ପରିଶ୍ରା କରିବାକୁ ସେ ଯାଉଛନ୍ତି ରାତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତିରେ ଯାଉଛି 10 ଥର ପରିଶ୍ରା କରିବାକୁ। ଆମେ ସବୁ ଖାଇକି ଶୋଇଲା ମାନେ ଫେର ସକାଳେ ପରିଶ୍ରା। ଆରେ ଏଇ ଡର ନହେଲେ ଏମିତି ଭୂତ ବାହାରିବ? ଡର ନହେଲେ ରୋଗ। ଯଦି ରୋଗ ହେଇଥିବ, ସୁଗର ଫୁଗର ହେଇଯାଇଥିବ, ତା ପ୍ରତ୍ୟେକ ଘଣ୍ଟାକରେ ପରିଶ୍ରା। ଆଉ ନରେନ୍ଦ୍ର ମୋଦିର ଦିନକୁ 20 ଥର ସେ ଯାଉଛି ପରିଶ୍ରା। ଏଇ ଯୋଉ ଦିନଠୁ ଆମର କାଶ୍ମୀରରେ 24 ଜଣଙ୍କୁ ହତ୍ୟା କରାଗଲା, ଇଏ ସେ 25 ଥର ଯାଉଛି ଦିନକୁ ପରିଶ୍ରା। ସେ।